ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ପୁରୁଷ ପ୍ରକରଣ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଲିଙ୍ଗ ଆଉ ବଚନ ବିଷୟରେ ଦେଖିଥିଲେ। ଆଜି ପୁରୁଷକୁ ଦେଖିବା, ତା ସହିତ ସଂସ୍କୃତ ଅନୁବାଦ ବା ବାକ୍ୟ ଗଠନ ଆମେ କିପରି କରିବା ତା ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବି, ଯାହାକି ତୁମମାନଙ୍କ ପାଇଁ ବହୁତ ହି ଉପକାରୀ ହେଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ତାହେଲେ ଦେଖିବା। ପ୍ରଥମରୁ ଆମେ ଜାଣିଛନ୍ତି ଯେ ପୁରୁଷ ହେଉଛି ଆମର ତିନି ପ୍ରକାରର। କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ। ତାହେଲେ ପୁରୁଷର ବ୍ୟବହାର କେଉଁଠି ହେଇଥାଏ ନା ଧାତୁ ରୂପରେ ଆକୁ ଆମେ ପାଇଥାଉ। ଧାତୁ ରୂପଟା ନିର୍ମାଣର କିପରି ହେଇଥାଏ, ମୁଁ ତୁମକୁ ଗୋଟେ ଭିଡ଼ିଓ ତା ବନେଇ ସାରିଛି, ତୁମେ ଦେଖିଛ ମଧ୍ୟ। ସେ ଭିଡ଼ିଓରେ ତିଙ୍ଗନ୍ତ ପ୍ରକରଣ ଆଲୋଚନା ବେଳେ ଆମେ ଦେଖିଥିଲେ ଯେ ତିନିଟା ପୁରୁଷ ପାଇଁ ଆମେ ତିନୋଟି ବଚନର ପ୍ରୟୋଗ କରିକି ଧାତୁ ରୂପ ଗୁଡ଼ାକ ନିର୍ମାଣ କରିଥିଲେ। ଯେମିତିକି ଶବ୍ଦ ରୂପ ନିର୍ମାଣ ପାଇଁ ଆମେ ଦେଖିଥିଲେ କ'ଣ ନା ସାତଟି ବିଭକ୍ତିରେ ତିନୋଟି ବଚନର ପ୍ରୟୋଗ ହେଇ ଆମେ ଶବ୍ଦ ରୂପ ଗୁଡ଼ାକ ଗଢ଼ୁଥିଲେ। ତାହେଲେ ଶବ୍ଦ ଗୁଡ଼ାକ ହେଉଛନ୍ତି ଯଦି ବାକ୍ୟରେ କର୍ତ୍ତା ହୁଅନ୍ତି, ତାହେଲେ ସେ କର୍ତ୍ତାକୁ ନିର୍ଦ୍ଧାରିତ କରିବା ପାଇଁ ଆମେ ଯେଉଁ କ୍ରିୟାପଦଟା ନେଇଥାଉ, ସେ କ୍ରିୟାପଦଟା କେଉଁଠି ରହିଥାଏ ନା ଧାତୁ ଭିତରେ ରହିଥାଏ। ହେଲା, ସେ ଧାତୁର ନିର୍ମାଣ କରିବା ପାଇଁ ଆମେ କ'ଣ ନା ତିନୋଟି ପୁରୁଷକୁ ଗ୍ରହଣ କରିଥାଉ। ଏକାଧିକ ଶବ୍ଦ ରୂପ ଆମର ରହିଛନ୍ତି। ଏଇ ଶବ୍ଦ ଗୁଡ଼ାକ ହିଁ ଏଇ ତିନୋଟି ଯାକ ପୁରୁଷ ଭିତରେ ଅନ୍ତର୍ଭୁକ୍ତ ହେଇକି ରହିଛନ୍ତି। କିପରି ନା ଏଇଠି ଦେଖ, ଯେତକ ବି ଶବ୍ଦ ତା ଭିତରୁ କେବଳ ଯୁଷ୍ମତ୍ ଶବ୍ଦ ଆଉ ଅସ୍ମତ୍ ଶବ୍ଦ, ଏଇ ଦୁଇଟା ଶବ୍ଦକୁ ଛାଡ଼ିଦେଲା ପରେ ଆଉ ସଂସାରରେ ଯାହା ବି ଶବ୍ଦ ରହିଲା ତାର କ୍ରିୟାପଦ କିଏ ହେବେ? ପ୍ରଥମ ପୁରୁଷ ଅନ୍ତର୍ଗତ କ୍ରିୟା ହିଁ ତାର କ୍ରିୟାପଦ ହେବ। ହେଲା, ଆଉ ତାହେଲେ ଏଇ ଦୁଇଟା ଶବ୍ଦ କୁଆଡ଼େ ଯିବେ ନା ୟୁଷ୍ମତ୍ ଶବ୍ଦର କ୍ରିୟାପଦଟା ହେଉଛି ମଧ୍ୟମ ପୁରୁଷରେ ରହିବ, ଅସ୍ମତ୍ ଶବ୍ଦର କ୍ରିୟାପଦ ଉତ୍ତମ ପୁରୁଷରେ ରହିବ। ଆଉ ଥରେ ବୁଝିନିଅ, ଯଦି ୟୁଷ୍ମତ୍ ଶବ୍ଦ ହେଇଛି ତାହେଲେ ତା ପାଇଁ ଆମେ ଯେଉଁ କ୍ରିୟାପଦ ନେବା ସିଏ କ'ଣ ହେବ? ସେଇ ଧାତୁର ମଧ୍ୟମ ପୁରୁଷର ରହିବ କ୍ରିୟାପଦ। ଯଦି କର୍ତ୍ତା ଅସ୍ମତ୍ ଶବ୍ଦ ଅଛି ତାହେଲେ ତାର କ୍ରିୟାପଦ କ'ଣ ହେବ? ଉତ୍ତମ ପୁରୁଷ ହେବ। ଅର୍ଥାତ୍ ଯେଉଁ ଧାତୁ ରୂପଟା ଆମେ ନେଇଛେ ତାର ଉତ୍ତମ ପୁରୁଷର ରୂପ ଗୁଡ଼ାକ ହେବ ଯଦି କର୍ତ୍ତା ହେଇଛି ଅସ୍ମତ୍ ଶବ୍ଦ। ହେଲା, ଏଇ ଦୁଇଟା ଶବ୍ଦକୁ ଛାଡ଼ିଦେଲା ପରେ, ୟୁଷ୍ମତ୍ ଶବ୍ଦ ଆଉ ଅସ୍ମତ୍ ଶବ୍ଦକୁ ଛାଡ଼ିଦେଲା ପରେ ଆଉ ଯାହା ବି ରହିଲା, ସିଏ ଯଦି କର୍ତ୍ତା ଅଛି ତାହେଲେ ତା ପାଇଁ ଆମେ କ୍ରିୟାପଦଟା କ'ଣ କରିବା? ଧାତୁର ପ୍ରଥମ ପୁରୁଷଟାକୁ ଆମେ କ୍ରିୟାପଦ ରୂପରେ ଗ୍ରହଣ କରିବା। ତାର ଉଦାହରଣ ଦେଖିଲେ ଜାଣିପାରିବ। ଏଠି ଖାଲି ମନେ ରଖ କି ମନେ ରହିଲା, ମୁଁ ଉତ୍ତମ, ତୁମେ ମଧ୍ୟମ, ଆଉ ସମସ୍ତେ ପ୍ରଥମ। ଅର୍ଥାତ୍ ମୁଁ ମାନେ ହେଉଛି ଅସ୍ମତ୍ ଶବ୍ଦ, ଅହମ୍ ଆବାମ ବୟମ୍। ତୁମେ ମାନେ ୟୁଷ୍ମତ୍ ଶବ୍ଦ, ତ୍ୱମ୍ ୟୁବାମ ୟୁୟମ୍। ଆଉ ଯାହା ସବୁ ରହିଲା ସେମାନେ ହେଲେ ପ୍ରଥମ ପୁରୁଷ ଅନ୍ତର୍ଗତ। ହେଲା, ଏଇ ଟ୍ରିକ୍ଟାକୁ ମନେ ରଖ। ବର୍ତ୍ତମାନ ଆମେ ତାର କିଛି ଉଦାହରଣ ଦେଖିନେବା, ଜାଣିପାରିବ। ଯେମିତି ପ୍ରଥମଟାକୁ ଦେଖ, ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ପାଇଁ ମୁଁ କ'ଣ କହିଲି? ୟୁଷ୍ମତ୍ ଶବ୍ଦ ଓ ଅସ୍ମତ୍ ଶବ୍ଦକୁ ଛାଡ଼ିଦେଲେ ଆଉ ସମସ୍ତେ ହେଲେ ପ୍ରଥମ ପୁରୁଷରେ ଆସିବେ, ଯାହା ବି ଶବ୍ଦ ଅଛନ୍ତି। ଦେଖ, ଆମେ ତିନୋଟି ବଚନ ପ୍ରଥମେ ନେଉଛେ, ଏକ ବଚନ, ଦୁଇ ବଚନ, ବହୁ ବଚନ। କ'ଣ ପାଇଁ ନା କର୍ତ୍ତାକୁ ଦେଖିକି ହିଁ କ୍ରିୟାପଦ ନିର୍ଦ୍ଧାରିତ ହେଇଥାଏ। କର୍ତ୍ତା ଯଦି ଏକ ବଚନ, କ୍ରିୟା ମଧ୍ୟ ହେବ ଏକ ବଚନ। କର୍ତ୍ତା ଦୁଇ ବଚନ ଥିଲେ କ୍ରିୟା ମଧ୍ୟ ଦୁଇ ବଚନ। କର୍ତ୍ତା ଯଦି ବହୁ ବଚନ, କ୍ରିୟା ମଧ୍ୟ ହେବ ବହୁ ବଚନ। ଏଇଟାକୁ ପ୍ରଥମେ ଧ୍ୟାନରେ ରଖ। ତାହେଲେ ଏଠି ଆମେ ଧାତୁ ନେଇଛନ୍ତି ପଠ ଧାତୁ। ପଠ ଧାତୁର ପ୍ରଥମ ପୁରୁଷରେ କ'ଣ ରୂପ ହେଉଛି ପିଲେ? ପଠତି, ପଠତଃ, ପଠନ୍ତି। ତାହେଲେ ପଠତିଟା କାହା ପାଇଁ ପ୍ରୟୁକ୍ତ ହେବ ନା ଯଦି କର୍ତ୍ତା ପଦ, କର୍ତ୍ତା କ'ଣ ଯୁଷ୍ମଦ୍ ଅସ୍ମତ୍ ଶବ୍ଦକୁ ଛାଡ଼ିକି ରହିଥିବ। ଯେମିତିକି ଆମେ ନେଲେ ଏଠି ଗୋଟେ ବାଳକ ଶବ୍ଦ, ଏହା ଯୁଷ୍ମଦ୍ ନୁହେଁ କି ଅସ୍ମଦ୍ ନୁହେଁ, ତେଣୁ ବାଳକଃ ପଠତି। କାହିଁକି ନା ବାଳକ ଏଠି ଏକ ବଚନ ହେଇଥିବାରୁ ଆମେ ଏଠି ପ୍ରୟୋଗ କଲେ କ'ଣ? ପଠତି। ସେମିତି ବାଳକୌ ପଠତଃ, ବାଳକାଃ ପଠନ୍ତି। ଜାଣି ହେଲା? ସେମିତି ଏଠି ତୁମେ ଯାହା ବି ଶବ୍ଦ ନିଅ, ତାର ରୂପକୁ ଦେଖିକି, ତାର ବଚନକୁ ଦେଖିକି ଆମେ ଏପଟେ ମଧ୍ୟ ତାର ବଚନରେ ପରିବର୍ତ୍ତନ କରିବା। ହେଲା, ବର୍ତ୍ତମାନ ଦେଖ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷରେ କର୍ତ୍ତା କିଏ ରହିବ? ୟୁଷ୍ମତ୍ ଶବ୍ଦ। ମଧ୍ୟମ ମାନେ ତୁମେ। ତାହେଲେ ତୁମେ ପଠ ଧାତୁର ମଧ୍ୟମ ପୁରୁଷର ରୂପ କ'ଣ ହେଉଛି? ପଠସି, ପଠଥଃ, ପଠଥ। ତାହେଲେ ଦେଖ, ତ୍ୱಂ ପଠସି, ୟୁବାಂ ପଠତଃ, ୟୁୟಂ ପଠଥ। ଜାଣି ହେଲା? ତାହେଲେ ଉତ୍ତମ ପୁରୁଷ। ଉତ୍ତମ ହେଲା କିଏ? ମୁଁ ଉତ୍ତମ। ମୁଁ ମାନେ ହେଲା ଅସ୍ମତ୍ ଶବ୍ଦ। ଅସ୍ମତ୍ ଶବ୍ଦ ପାଇଁ ଆମେ କ'ଣ ନେଉଛେ? ଅହମ୍, ଆବାମ, ବୟମ୍। ତାର ଉତ୍ତମ ପୁରୁଷ ପାଇଁ ଆମେ ଧାତୁ ରୂପରେ କ'ଣ ପ୍ରୟୋଗ କରିବା? ପଠାମି, ପଠାବହ, ପଠାମହ। ତାହେଲେ ଦେଖ, ଅହಂ ପଠାମି, ଆବାମ ପଠାବହ, ବୟମ୍ ପଠାମହ। ହେଲା। ବର୍ତ୍ତମାନ ଆମେ କିଛି ଛୋଟ ଛୋଟ ବାକ୍ୟ ଗଠନ ଦେଖିବା। ବାକ୍ୟ ଗଠନ ପାଇଁ ପିଲା ମୁଖ୍ୟତଃ କର୍ତ୍ତା ଆଉ କ୍ରିୟାପଦର ହିଁ ଆବଶ୍ୟକ ରହିଥାଏ। କର୍ତ୍ତା ଯାହା ହେଇଥିବ, କ୍ରିୟା ମଧ୍ୟ ତାର ଅନୁରୂପ ହେଇଥାଏ। ତାହେଲେ କର୍ତ୍ତା କ'ଣ? କର୍ତ୍ତା ହେଉଛି ବାକ୍ୟରେ ଯିଏ ମୁଖ୍ୟ, ତାକୁ ଆମେ କର୍ତ୍ତା ବୋଲି କହିଥାଉ। ଯେଉଁ ବାକ୍ୟଟା ଆମେ ନେବା, ଯାହା ଆମେ କହୁଛେ, ତାକୁ ଯେତେବେଳେ ଅନୁବାଦ କରିବା, ସେଠି ଦେଖିବା ଯେ ସେଠି ମୁଖ୍ୟ କିଏ, ଅର୍ଥାତ୍ କାମଟାକୁ ଯିଏ କରୁଛି। ଆଉ ଗୋଟେ ସହଜ ଉପାୟ, ଯଦି ପ୍ରଶ୍ନ କରିଦେବ ଯେ କିଏ, ବାକ୍ୟଟାକୁ ତୁମେ ପ୍ରଶ୍ନ କରିଦେବ କିଏ, କିଏର ଉତ୍ତର ଯାହା ଆସିବ ସିଏ ହେଉଛି କର୍ତ୍ତା। ଆଉ କ'ଣ ବୋଲି ଯଦି ପ୍ରଶ୍ନ କରିବା, କ'ଣ ବୋଲି ପ୍ରଶ୍ନ କଲେ ସିଏ ହେଉଛି କ୍ରିୟା। ହେଲା, ଦେଖ, ମୁଁ ଯେମିତି କହିବି କିଏ ଯାଉଛି ନା ରାମ ଯାଉଛି। ତାହେଲେ କିଏ ପ୍ରଶ୍ନ କଲାର ଉତ୍ତର କ'ଣ ଆସିଲା? ରାମ। ତାମାନେ ରାମ ହେଉଛି ଏଠି କ'ଣ? କର୍ତ୍ତା। ବୁଝିହେଲା? ଯେମିତି ରାମ କ'ଣ କରୁଛି ନା ରାମ ଯାଉଛି। ତାହେଲେ କ'ଣ କଲାର ଉତ୍ତର କ'ଣ ଆସିଲା? ଯାଉଛି, ଯିବାଟା ଉତ୍ତର ଆସିଲା। ତେଣୁ କ'ଣ ପଚାରିବାରୁ ଯାହା ଉତ୍ତର ଆସିବ ତାକୁ ଆମେ କହିବା କ୍ରିୟା। କିଏ ବୋଲି ପ୍ରଶ୍ନ କଲେ ଯାହାର ଉତ୍ତର ଆସିବ ସିଏ ହେଉଛି କର୍ତ୍ତା। ଏବେ ବୁଝିହେଲା? ତାହେଲେ ବାକ୍ୟରେ ଯିଏ ମୁଖ୍ୟ ତାକୁ ଆମେ କହୁଛେ କର୍ତ୍ତା। କର୍ତ୍ତା ଯାହା କିଛି କରୁଛି ତାକୁ ଆମେ କହିଥାଉ କ୍ରିୟା। ଏଇଟା ଆମେ ପୂର୍ବରୁ ବି ବାରମ୍ବାର ଦେଖିଛେ। ଏଇଠି ଗୋଟେ ଜିନିଷ ମନେ ରଖ, ଆମେ ଯେଉଁ ଶବ୍ଦ ରୂପ ଦେଖିଥିଲେ, ଶବ୍ଦରେ ସାତଟା ବିଭକ୍ତିକୁ ନେଇଥିଲେ। ସାତଟା ବିଭକ୍ତିରୁ ପ୍ରଥମ ବିଭକ୍ତିରେ ଯେଉଁ ଏକ ବଚନ, ଦ୍ୱିବଚନ, ବହୁବଚନ ଅଛନ୍ତି, ଏଇ ତିନୋଟାକୁ କ'ଣ କୁହାଯାଏ? କର୍ତ୍ତା ବୋଲି କୁହାଯାଏ। ହେଲା, ତାହେଲେ ମନେ ରଖ, କର୍ତ୍ତାଟା ହେଉଛି କିଏ ନା ଶବ୍ଦର ଯେଉଁ ପ୍ରଥମ ବିଭକ୍ତି ତାକୁ ଆମେ କହିଥାଉ କର୍ତ୍ତା। କ୍ଲିଅର? ବାଳକଃ, ବାଳକୌ, ବାଳକାଃ, ଏମାନେ ହେଉଛନ୍ତି କର୍ତ୍ତା ପଦ। ଏକ ବଚନ, ଦ୍ୱିବଚନ, ବହୁବଚନରେ କର୍ତ୍ତା ହେଉଛି କିଏ? ପ୍ରଥମା ବିଭକ୍ତି ସଦାବେଳେ କର୍ତ୍ତା। ଏଟାକୁ ମନେ ରଖ। ତାହେଲେ ତୁମର ପ୍ରଶ୍ନ ଦ୍ୱିତୀୟ ବିଭକ୍ତି କ'ଣ, ତୃତୀୟ ବିଭକ୍ତି କ'ଣ, ଏ ବିଷୟରେ ଆମେ ଡିଟେଲ୍ସ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ କେବଳ ବାକ୍ୟ ଗଠନ ପାଇଁ ମୁଖ୍ୟ ଦରକାର କ'ଣ? କର୍ତ୍ତା ପଦ ଦରକାର। ତେଣୁ କର୍ତ୍ତାକୁ ହିଁ ଚିହ୍ନିବା। ତେଣୁ କର୍ତ୍ତା ହେଉଛି କିଏ ନା ପ୍ରଥମା ବିଭକ୍ତି। ଯେକୌଣସି ଶବ୍ଦର ପ୍ରଥମ ବିଭକ୍ତି ହେଉଛି କର୍ତ୍ତା ପଦ। ତାହେଲେ କ୍ରିୟା ଆମର ହେଲା ପଢ଼ିବା, ଖେଳିବା, ହସିବା, ନାଚିବା, ଗାଇବା, ଏ ସମସ୍ତେ ହେଉଛନ୍ତି ଆମର କ୍ରିୟାପଦ। ବାକ୍ୟରେ ଯେତେବେଳେ ଆମେ ଗୋଟେ ବାକ୍ୟ ନିର୍ମାଣ କରୁଛେ, ସେଥିପାଇଁ କ'ଣ ଦରକାର? କର୍ତ୍ତା ଆଉ କ୍ରିୟା ଦରକାର। ସେଇ କର୍ତ୍ତା ଆଉ କ୍ରିୟା ମଧ୍ୟରେ ପୁରୁଷଗତ ଆଉ ବଚନଗତ ସାଦୃଶ୍ୟ ରହିଥାଏ। କର୍ତ୍ତା ଯେଉଁ ବଚନ ଥିବ, କ୍ରିୟା ମଧ୍ୟ ସେଇ ବଚନ ହେବ। କର୍ତ୍ତା ଯଦି ଯୁଷ୍ମତ୍ ଶବ୍ଦ, କ୍ରିୟା ହେଉଛି ମଧ୍ୟମ ପୁରୁଷ। କର୍ତ୍ତା ଯଦି ଅସ୍ମତ୍ ଶବ୍ଦ, କ୍ରିୟା ହେଉଛି ଉତ୍ତମ ପୁରୁଷ। କର୍ତ୍ତା ଯଦି ଏଇ ଦୁଇଟାକୁ ଛାଡ଼ିକି ଆଉ କିଛି ଥାଏ, ତାହେଲେ ସିଏ ହେଉଛି ପ୍ରଥମ ପୁରୁଷ। କ୍ଲିଅର? ଚାଲ ଆମେ କିଛି ଉଦାହରଣ ଦେଖିବା। ପ୍ରଥମେ ଦେଖ, କହିଲା ସୀତା ନାଚୁଛି। ତାହେଲେ ପିଲେ, ଆମେ ଲିଙ୍ଗ, ବଚନ, ପୁରୁଷକୁ ଆଲୋଚନା କଲେ। ସୀତାଟା ଏଠି କ'ଣ ଅଛି ନା ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି ଗୋଟେ ସୀତା, ସ୍ତ୍ରୀଲିଙ୍ଗ ଶବ୍ଦ। କିନ୍ତୁ ଏହା ଗୋଟେ କ'ଣ? ୟୁଷ୍ମତ୍ ଶବ୍ଦ ନୁହେଁ କି ଅସ୍ମତ୍ ଶବ୍ଦ ନୁହେଁ। ତେଣୁ ତାହେଲେ ତା ପାଇଁ ଧାତୁ ରୂପଟା ଆମେ କ'ଣ ନେବା? ପ୍ରଥମ ପୁରୁଷରେ ତାକୁ ଅନ୍ତର୍ଭୁକ୍ତ କରିଦେବା। ତାହେଲେ ସୀତା ଏଠି କର୍ତ୍ତା। କେମିତି ନା କିଏ ନାଚୁଛି ବୋଲି ପ୍ରଶ୍ନ କଲା, କୌଣସି କ'ଣ ଉତ୍ତର ଆସିଲା? ସୀତା ବୋଲି ଉତ୍ତର ଆସିଲା। ତେଣୁ କର୍ତ୍ତା ଆମେ ଜାଣିଦେଲେ ସୀତା। ତାହେଲେ ସୀତାକୁ ଆମେ ନେଇଗଲେ, ଲତା ଶବ୍ଦ ଭଳିଆ ହେଇଛି, ତେଣୁ ସୀତା ପ୍ରୟୋଗ ହେଲା। କ'ଣ କରୁଛି ସୀତା? ଏଠି ଜଣେ ହେଇଥିବାରୁ ଏକ ବଚନର ପ୍ରୟୋଗ ହେଇଛି। ସୀତା କ'ଣ କରୁଛି ପିଲେ? ନାଚୁଛି। ନାଚିବା ପାଇଁ ଧାତୁ ରୂପ କ'ଣ? ନୃତ୍ ଧାତୁ। ଧାତୁ ରୂପଟା ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ନୃତ୍ ଧାତୁର ଆମେ କ'ଣ କରିବା? ପ୍ରଥମ ପୁରୁଷ ଏକ ବଚନକୁ ନେବା। ହେଲା, ଯେହେତୁ ଏ ଯୁଷ୍ମତ୍ ନୁହେଁ କି ଅସ୍ମତ୍ ନୁହେଁ, ତେଣୁ ପ୍ରଥମ ପୁରୁଷ ନେଲେ। ଆଉ ଯେହେତୁ ଏକ ବଚନରେ ଅଛି, ତେଣୁ ଆମେ କ୍ରିୟାପଦ ମଧ୍ୟ ଏକ ବଚନ ନେଇକି ରୂପ ଗଲେ କ'ଣ? ନୃତ୍ୟତି। ଏବେ ବୁଝିହେଲା? ମୃଗ ଦୁଇଟି ଧାଉଁଛନ୍ତି। ଦୁଇଟା ମୃଗ, ତେଣୁ ଆମେ କ'ଣ କଲେ? ମୃଗଃ, ମୃଗୌ, ବତୀ, ଧାବତଃ। ଦ୍ୱିବଚନ ହେଇଥିବାରୁ ଧାବତଃ। ତାପରେ ଦେଖ, କୃଷକମାନେ ଆସୁଛନ୍ତି। କୃଷକମାନେ, ବହୁତ କୃଷକ ହେଇଗଲେ, ତେଣୁ ହେଇଗଲେ କ'ଣ? କୃଷକାଃ। ଆସୁଛନ୍ତି, ତାହେଲେ ଗମ୍ ଧାତୁରୁ ଏଠି ଆ ଉପସର୍ଗ ଲାଗିଯାଇଛି। ତାହେଲେ କ'ଣ ହେଇଗଲା? ବହୁତ କୃଷକ ହେଇଥିବାରୁ ଆଗଚ୍ଛନ୍ତି ରୂପ ହେଇଗଲା। ଇଏ ଗଲା ଆମର ପ୍ରଥମ ପୁରୁଷର କେତେଟା ଉଦାହରଣ। ତାପରେ ଦେଖ, ତୁମେ ଖେଳୁଛ। ଏଇଠି କ'ଣ ଆସିଲା? ତୁମେ। ତୁମେ କ'ଣ? ମଧ୍ୟମ। ତୁମେ ମଧ୍ୟମ, ମୁଁ ଉତ୍ତମ।
ତୁମେ ଖେଳୁଛ। ତାହେଲେ ତୁମେ, ଏଠି ତୁମେର ସଂସ୍କୃତ କ'ଣ? ତ୍ୱମ୍। ତ୍ୱମ୍ କର୍ତ୍ତା ହେଇଥିବାରୁ ଆମେ ଏଠି ମଧ୍ୟମ ପୁରୁଷ ଏକ ବଚନ ରୂପ ଆଣିବା। କ୍ରୀଡ଼ ଧାତୁର ମଧ୍ୟମ ପୁରୁଷ ଏକ ବଚନ ହେଲା କ୍ରୀଡ଼ସି। ହେଲା, ସେଇଭଳି ତୁମେ ଦୁଇ ଜଣ ଖାଉଛ, ତ୍ୱମ୍ ପରେ ତୁମେ ଦୁଇ ଜଣ, ୟୁବାମ, ଦୁଇ ଜଣ ଖାଉଛ, ତେଣୁ ଖାଦସି, ଖାଦଥଃ। କାହିଁକି ଏଠି ଖାଦସି ଆସିଲା ନା ତୁମେ ବଚନ ଅଛି, ତେଣୁ ଏଠି ଆମେ ଦୁଇ ବଚନ କଲେ। ହେଲା, ତେଣୁ ଆମେ ଯେଉଁ ପରସ୍ମୈ ଧାତୁ, ଆତ୍ମନେପଦୀ ଧାତୁ ପଢ଼ିଛେ, ସେଗୁଡ଼ାର ସମସ୍ତଙ୍କର ପ୍ରୟୋଗ ସମାନ ହେବ। କେବଳ ଯୁଷ୍ମ ଶବ୍ଦ ଥିଲେ ମଧ୍ୟମ ପୁରୁଷ, ଅସ୍ମ ଶବ୍ଦ ଥିଲେ ଉତ୍ତମ ପୁରୁଷ, ଏଇ ଦୁଇଟାକୁ ଖାଲି ଧ୍ୟାନ ଦେବ। ଠିକ୍ ସେମିତି ତୁମେମାନେ ଯାଉଛ, ୟୁୟମ୍ ଗଚ୍ଛଥ। ତାପରେ ଦେଖ, ଅହಂ ହସାମି, ତାମାନେ କ'ଣ? ମୁଁ ହସୁଛି। ତାହେଲେ ଏଠି ଉତ୍ତମ ପୁରୁଷର ପ୍ରୟୋଗ ହେଲା, ଉତ୍ତମ ହେଲି ମୁଁ, ଅହಂ ହସାମି। ଆମେ ଦୁଇ ଜଣ ଦେଖୁଛୁ, ଆବାମ ପଶ୍ୟାବହ। ଦୃଶ୍ ଧାତୁରୁ ହେଇଛି ଉତ୍ତମ ପୁରୁଷ ଦୁଇ ବଚନରେ ପଶ୍ୟାବହ। ଆମ୍ଭେମାନେ ପଢ଼ୁଛୁ, ଆମ୍ଭେମାନେ ହେଲା କ'ଣ? ବୟମ୍। ପଠାମି, ପଠାବହ, ପଠାମହ। ଜାଣି ହେଲା? ତାହେଲେ ଇଏ ଥିଲା ଆମର କିଛି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖି ଜଣାଇବେ। ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।